Hi guys, good morning, welcome to my audio vlog channel. So ଆଜି ହେଉଛି ଦିଲ୍ଲୀରେ ଡେ 7। ଆଉ ମାତ୍ର 7 ଦିନ ବାକି ଅଛି। 7 ଦିନ ତ ଚାଲି ଆସିଲା, ଆଉ ମାତ୍ର 7 ଦିନ ବାକି ଅଛି। ତ ଯାହା ବି ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭ୍ଲଗ୍ଟାକୁ। କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ସୋ ଏବେ ମୁଁ ରେଡ଼ି ହେଇଯାଇଛି, ପୁରା ଫୁଲ୍ଲି ରେଡ଼ି ମୋର କ୍ଲାସ୍କୁ ଯିବା ପାଇଁ। ମଝିରେ ମୁଁ 2 ଦିନ ଭ୍ଲଗ୍ ଅଫ୍ କରିଦେଇଥିଲି, କାହିଁକିନା ମାନେ ଡେଲି ସେଇ ଭ୍ଲଗ୍ ସେଇ ଭ୍ଲଗ୍ କରି କରି ବୋର୍ ହେଇ, ଦେଖି ଦେଖି ଆପଣମାନେ ବି ବୋର୍ ହେଇଯିବେ। ଆଉ ସିଆଡ଼େ ବି ସେମିତି ମାନେ କ୍ଲାସ୍ ଚାଲିଛି, ସେଇପାଇଁ ବୁଲିବା ପାଇଁ ବି ଯାଇପାରୁନି। ତ ଯାହା ବି ହଉ, 2 ଦିନ ପରେ ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ବୁଲିବା ପାଇଁ ଯିବା ରକ୍ଷାବନ୍ଧନରେ। ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି। ଆଉ ଦିଲ୍ଲୀର ସିରିଜଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ଏବେ ଚାଲନ୍ତୁ କ୍ଲାସ୍ ଯିବା। ଦେଖିପାରୁଥିବେ, ଇଏ ହେଉଛି ଦିଲ୍ଲୀର ଟ୍ରାଫିକ୍, ଯିଏକି 10 ମିନିଟ୍ ରାସ୍ତାକୁ ଡେଲି ମୋତେ ଅଧଘଣ୍ଟେ 45 ମିନିଟ୍ ଲଗେଇ ଦିଏ। ଆଉ ଡେଲି ତ ମୁଁ ମଉସାଙ୍କ ସାଙ୍ଗରେ ଯାଏ। ଆଜି ତାଙ୍କ ଗାଡ଼ିଟା ଟିକେ ଖରାପ ହେଇଛି ବୋଲି ମୋତେ ଅଟୋରେ ଯିବା ପାଇଁ ପଡ଼ୁଛି। ଆଉ ଅଟୋରେ ଯାଏ କି କ'ଣ, ହଁ, ସ୍କୁଟିରେ ଯାଏ, ଡେଲି ହିଁ 10 ମିନିଟ୍ ରାସ୍ତାକୁ ଅଧଘଣ୍ଟେ 45 ମିନିଟ୍ ଲାଗେ। ଏଇଟା ହିଁ ଟିକେ ଇରିଟେଟିଂ, ନହେଲେ ଆଉ କିଛି ନାହିଁ। ଫାଇନାଲି ଗୋଟେ ଷ୍ଟେସନରେ ଓହ୍ଲେଇକି ଆଉ ଗୋଟେ ଷ୍ଟେସନ ଏବେ ଯାଉଛି। ଆଜି ଘରୁ ଭଲସେ ଖାଇକି ଆସିନଥିଲି ବୋଲି ଗୋଟେ ଚିପ୍ସ ନେଇନେଇଛି। ତ ଏଇ ଚିପ୍ସଟାକୁ ମେଟ୍ରୋରେ ବି ବସିକି ଯିବି ଖାଇ ଖାଇ, ଦେନ୍ କ୍ଲାସ୍ରେ ପହଞ୍ଚିଯିବି। ଆଉ ଟିଫିନ୍ ତ ଆଣିଛି ହିଁ, ଆଜି ଆଣିଛି ପାଓ ଭାଜି। हाय बोल दो, हाय बोल दो।
यार दीदी, शीशा तो दिखा दो। दिखा रहे, दिखा रहे, दिखा रहे। ये बहुत देर हो गई है।
ଆସିଗଲା ଟେଷ୍ଟି ଟେଷ୍ଟି ଆଜିକାର ମୋର ମାସି ଦେଇଛନ୍ତି ପାଓଭାଜି। କହିଲେ ଡେଲି କେତେ ତୁ ସେଇ ରୁଟି ପରଟା ଆଉ ପୁରୀ ନେବୁ, ଆଜି ପାଓଭାଜି ନେଇଯା। ମୁଁ କହିଲି ହଉ ଠିକ୍ ଅଛି। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ସେ ଖାଇଦେବା, ଦେନ୍ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇବି ଆଜିକାର ଆମର ଡେମୋରେ କ'ଣ ହେଇଥିଲା। कैसा लगा मेकअप हमारी मैम का?
एक्चुअली मेरे को इतनी शर्म आ।
मैम, हमारे शादी में आएंगे कि नहीं?
हाँ, तुम्हारी शादी में जरूर आऊंगी।
ओडिशा।
हाँ, उड़ीसा आऊंगी, पक्का आऊंगी। ठीक है।
यस।
के दुनिया से दूर मैं पक्का हुआ ओ मैंने भिजवाई उसे झूठी खबर।
ଚାଲିଛି ଆମର ଏବେ ସୁଟ୍। ଟିକେ ଟାଇମ୍ ପରେ, ମାନେ 2 ମିନିଟ୍ ପରେ ଖତମ ହେଇଯିବ। ଦିଦି, क्या देख रही हो? ତ ଚାଲିଛି ଏବେ ସୁଟ୍, 2 ମିନିଟ୍ ପରେ ସରିଯିବ। ଆମେ ୱେଟ୍ କରୁଛୁ, ବ୍ୟାଗ୍ ଧରିକି ପୁରା ରେଡି। ଚାଲନ୍ତୁ ଏବେ ଯିବା। ରାସ୍ତାରେ କ'ଣ ମସ୍ତି ହବ କ'ଣ ନାହିଁ ସେଟା ସବୁ ସେୟାର କରିବି। ଭ୍ଲଗ୍ଟାକୁ ପୁରା ଲାଷ୍ଟ ତକ ଦେଖନ୍ତୁ। हाय बोल दो सर के। पता चला ऐसे व्लॉग करते करते जा रही हूँ, फिर मोबाइल ही चला गया।
बताई मुझे अब, हाँ, ले जाते हैं।
वही तो मैं बोल रही हूँ।
इधर आ जाओ।
कुछ खाना भी नहीं बनाना है हमको, तो खाना बनाना हो।
ତ ଆଜି ରାସ୍ତାରେ ଆମେ ଏତେ ମଜା କରି କରି ଯାଉଛୁ, ପେଟଟା ପୁରା ବଥା। पेट दर्द नहीं किया?
हो गया।
हो गया, हो गया।
थोड़ा देखो।
अच्छे से देखो, देखो। ଆସିଗଲା ଆମର ମେଟ୍ରୋ, ଏବେ ଯିବା ଘର। ବାଇ ଦିଦି, ବାଇ ବାଇ ଗାଇ। ये क्या था दीदी? ଯାଅ, ଫାଇନାଲି ଆଜି ଟିକେ ଜଲ୍ଦି ଘରକୁ ପହଞ୍ଚି ଯିବା। ପହଞ୍ଚିଗଲି ମୁଁ ମୋ ଷ୍ଟପେଜରେ। ଏବେ ଅଟୋ ଧରିବି, ଘରକୁ ଯିବି। ତାପରେ ନା ମାନେ ମଉସା ଆସିବେ ଅଧା ରାସ୍ତା ତକ ନେବା ପାଇଁ। ଘରକୁ ତ ମୁଁ ଆସିଯାଇଛି। ଦେନ୍ ଏବେ ମୁଁ ଭାଇ ସାଙ୍ଗରେ ଯାଉଛି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ମୁଁ ଖାଇଥିଲି ସେଇଠି। ଦେନ୍ ଏବେ ସେଟାରେ ମୋ ପେଟ ପୁରିଲାନି, କାହିଁକିନା 20 ଟଙ୍କାରେ ମାତ୍ର ଚାରିଟା, ଆଉ 40 ଟଙ୍କାରେ ମୁଁ ଗୁପଚୁପ୍ ଖାଇବା ପାଇଁ ଚାହୁଁନି। ତ ଏବେ ମୁଁ ଚାଲି ଆସିଛି ଏଇଠି। କ'ଣ ଅଛି? ହଁ, ଭେଲପୁରୀ ଆଉ ସେବ୍ ପୁରୀ ଅଛି। ଭେଲପୁରୀରେ ଦେଖିଲି ମୁଁ ମୁଢ଼ି ଦେଇ ଦେଇଛନ୍ତି, ତ ମୁଁ କହିଲି କି ସେବ୍ ପୁରୀ ଦେବା ପାଇଁ। ଦେଖାଯାଉ ସେଠାରେ କ'ଣ ମିଳା ହେଉଛି, ମାନେ ଦେଖାଯାଉ ସେଠାରେ କ'ଣ ଦିଆ ହେଉଛି।
ଦେଖିପାରୁଥିବେ, ଏଇଭଳିଆ କିଛି ଭେଲପୁରୀ ଦେଇଛି ନା, ସରି, ସେଭ ପୁରୀ। ଭେଲପୁରୀରେ ତ ସେମାନେ ମୁଢ଼ି ମିଶେଇକି ଦଉଥିଲେ, ମୁଢ଼ି ଆଉ ମୁଁ ଘରେ ଖାଉନି ନା କ'ଣ, ସେଥିପାଇଁ ମୁଁ ଏଇଟା ନେଇ ଆସିଛି ସେଭ ପୁରୀ। ଆଉ ଭାଇ ଏତେ ଚାନି ଆଉଥିଲା, ସେ ମୋତେ ରାସ୍ତାରେ ଖୁଆଇ ଖୁଆଇ ଘରକୁ ନେଇକି ପଳେଇ ଆସିଲା। ମୁଁ ଏଇଟା ବଳିଛି, ଏବେ ମୁଁ ଏଇଠି ଖାଇବି। ମାନେ ରାସ୍ତାରେ ହିଁ ମୁଁ ଖାଇ ଖାଇ ଆସୁଥିଲି, ଏଇଠି ପାଖରେ ହିଁ ଥିଲା। ଦେଖିପାରୁଥିବେ, ଘରକୁ ଆସିସାରିଲା ପରେ ମୁଁ ଏଇଟା ଖାଉଛି ଆଉ ଭାଇ ଆଣିଛି ତାର ପିଜ୍ଜା, ସେ ମୋତେ ଗୋଟେ ବାଇଟ୍ ଦେଇଦେଇଛି। ଭାଇ ଖା ले, इस साइड का खा ले। ପିଜ୍ଜାଟା ଭଲସେ ମାନେ ସିଝିନି ଭଲସେ, ମାନେ ତାର ବେଟରଟା ଦେଇଛନ୍ତି ଯେ କିନ୍ତୁ ସେଇଟା ଭଲସେ କୁକ୍ଡ ହେଇନି। ଆଉ ମୋର ହେଉଛି ଏଠି ଭେଲପୁରୀ। ଲେ ଭାଇ, ଏଇଟା ତ ଟେଷ୍ଟ ହେଇଛି। ମୁଁ କହିଛି भैया थोड़ा तीखा बना रहा। ଟାନ୍ ଟାଡ଼ା! ଓ ମାଇ ଗଡ୍, କି ପ୍ୟାର!
ଖାଇବା ସରିଗଲା।
କି ଖାଉଛ କୁହ?
ସରିଗଲା ତ ଆଉ କିସ କହିବି, ଦୋସା ଖାଉଥିଲି।
डोसा, मसाला डोसा।
ମସାଲା ଡୋସା।
सांबर।
ମାନେ ଭାଇ ଆଉ ମୁଁ ଯାଇଥିଲେ ଅଲଗା ଖାଇବା ପାଇଁ, ଆଉ ଏମାନେ ଦି ଜଣ ଭଉଣୀ ଅଲଗା ଯାଇଥିଲେ ଖାଇବା ପାଇଁ। ଖାଇକି ଆସିଲ?
ହଁ, ଦୋସା ଘରକୁ ଆଣିଲି ଆଉ ବ୍ରେଡ ପକୋଡ଼ା ଖାଇଲି।
ବ୍ରେଡ ପକୋଡ଼ା। ସାବାସ ସାବାସ! ଭଉଣୀ ସାଙ୍ଗରେ ବୁଲାଟା ଠିକ ହଉଛି ତ?
ଦିଲ୍ଲୀ ତ ବଡ଼ ସହର ଶୁଣିଥିଲି, କିନ୍ତୁ ଏଇ ଗଲି ଗଲିକା ଦେଖିକା ମଣିଷ ହଜିଯିବ।
ସତରେ?
ହଁ। ଏତେ ଗଲି ଭଗବାନ! ଆଉ ସେଇଥର ଯଦି ନ ଦେଖିଥିବୁ କ୍ୟାସ୍କେ କୁଟିଦେବ।
କାହା ଦୌଲତରେ ଦିଲ୍ଲୀ ବୁଲି ପାରିଲ କୁହ ମା, କୁହ କୁହ।
ଏଇ ସେୟା ପାଇଁ, ସେୟା।
ଓ ସେ ମାନେ ମୋ ପାଇଁ ନା କି? ହଉ, ଖାଇଦିଅ, ବେକାର ଡିଷ୍ଟର୍ବ କରିବିନି।
ତାପରେ ମୋ ଭଉଣୀ ଥିଲା ତ।
अच्छा। लड्डू कहाँ गए थे? बोलो, अरे लड्डू बोल दो। तुम्हारी गर्लफ्रेंड आज आई थी स्कूल? अभी हंसी आई।
लज्जा लड्डू लज्जा।
ଓକେ, ସୋ ଡିନର କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଆଜିକା ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି ତ please do like, comment, share and subscribe to my YouTube channel. Subscribe ନିହାତି କରିବେ, ଭୁଲିବେନି। ସୋ ଆଜିକା ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିହାତି ଜଣେଇବେ। ତ ଚାଲନ୍ତୁ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.